ଚାଲିଛି କାମ। हाय गाइस, कैसे हो आप लोग? सबको मेरे तरफ से आप बहुत बहुत शुक्रिया। ये मेरा मुंडी है, ये मेरा चुटी है चुटी, और ये नख है नख।
ହଗରାଇ ଦେଖନ୍ତୁ, ହଗରାଇ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସବୁ ପ୍ରସ୍ତୁତି ଆଜି ଖାଇବେ ବୋଲି। ଆଜି ଦିବିସା ରନ୍ଧା ହେବ 12ଟା ବେଳକୁ, ସେଥିପାଇଁ ଖାଲି କଟାକଟି ସବୁ ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର। ଆମର ଏଇ ଚାନ୍ଦିନୀ ଲିଟୁ ଓଡ଼ିଆ ବ୍ଲଗ୍ରେ ଯେଉଁ ଭିଡ଼ିଓଟା ପଡ଼ୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଆପଣଙ୍କ ମତାମତ କିଛି ନେବାର ଅଛି?
ଦେଶୀ ନୁହେଁ, ଆଉ କଣ ଏଟା?
ଆପଣଙ୍କ ମତାମତ କିଛି ନେବାର ଅଛି? କଣ ଅଛି କୁହ। ଲିପଷ୍ଟିକ୍ ସକାଳୁ ଉଠି ଦେଖ, ଛୁଆମାନେ ଲଗେଇଛନ୍ତି।
ମୋର ବରଂ ପେଇଁ କରି
ମୁକୁନ୍ଦ, ଏଇଠିକି ଆସ, ଆପଣଙ୍କ ମତାମତ ନେବାର ଅଛି।
ଗବୁ ଆଉ
କଦଳୀ କିଏ ଯାଇଥିଲା ଆଣିବା ପାଇଁ? ସେଥିପାଇଁ thanks, ଆଉ କିଛି ପାଇବେନି।
ମୁଁ ଯାଇ ଖୋଜି ଖୋଜି ପାଇଲିନି, ସିଏ ଗଲା ଖୋଜି ପାଇଲିନି।
ତୁ ସୁଲା ଡାଲି ଆଣିଛ ନା?
ଛୁଆ ହଉଛି ଆମର ଅତି ଗେଲା ଜେଜେମା। ସିଏ ତା ଦାନ୍ତ ପାଇଁ ପ୍ରସ୍ତୁତି କରିଦେଲା।
ଚୁବେଇବନି କିଛି।
ଏମିତି କଣ କାଟୁଛୁ? ହାତ କାଟିଦବ। ତୁ କାଟି ପାରିବୁ ନା?
ଇଏ ଆମର ଗୁନୁ ମାଉସୀ ବସିଛନ୍ତି।
ଗୁନୁ ମାଉସୀ ଏବେ କାଟୁଛନ୍ତି, ଗୁନୁ ମାଉସୀ ବସିନାହାନ୍ତି।
କଟାକଟି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆମର ମିନି ବୋଉ।
ଡାଲି କିଲେ ଡାଲି ବସେଇ ନବ, କିଲେ ଡାଲି ବସେଇ ହବ ନା? କିଲେ ଡାଲି ବସେଇ ହବ ନା 1.5 କିଲୋ?
ଆଉ ଇଏ ଗୁନୁ ତାର ଜେଜେମାକୁ ଦେଖୁଛି କେମିତି କାଟୁଛି, ସେ ସେମିତି କାଟୁଛି।
1.5 କିଲୋ।
ଜାଣିପାରୁନାହିଁ କିଛି।
ତମକୁ ମୁଁ ପଚାରୁଛି, ତମକୁ ମୁଁ ପଚାରେ ଦେଢ
ଦେଖିକି 1.5 କିଲୋ ଖଣ୍ଡେ ପକା।
କଟାକଟି ସବୁ ସରିବା ଉପରେ ହେଇଗଲାଣି। ଗୁନ୍ଦେଇ, ଆପଣଙ୍କ ମତାମତ କିଛି ଦିଅନ୍ତୁ।
ମୋ ମତ ତ କଣ?
ଭଜା ଗୁଡାକ ଦି ତିନି ଥର ହେଇକି ଭଜା।
ଏଇ ଭଜା ଗୁଡ଼ାକ ଦି ତିନି ଥର ହେଇ ଭଜା ହବ। ଜେଜେମା ମତାମତ ଦେଇଦେଲା, ଦେଖନ୍ତୁ।
ବଡ କରେଇ ହେଇକି ନିଆ।
ହଁ, ବଡ଼ କଡ଼େଇ ଆଣିବା ପାଇଁ କହିଛନ୍ତି। ଏଇ କରେଇର କରିବ। ବର୍ତ୍ତମାନ କଟାକଟି କାର୍ଯ୍ୟକ୍ରମ ଜେଜେମାର ସବୁ ସରିଗଲା। କୋଉଟାର କଦଳୀ?
ଢାଳି ଦେ, ଢାଳି ଦେ।
କୋଡ଼େ
ତୁ ଯା ନେଇ ଆସିବୁ।
ମାନ ଚାଲିଛି ଏଠି ଆମ ଗୁନୁ।
ନମସ୍କାର।
ସକାଳୁ ସକାଳୁ କିଛି ଖାଇଥିଲାନି, ଆଉ ଏବେ ଖାଉଛି ସେ। ତାର ବହୁତ କାମ ଥିଲା। ସେ ଯେଉଁ ଗ୍ରେଡ୍ ବିନ୍ ପଡ଼ୁଛି, ସେଇଠି ଯାଇକି ଭୋଗ ଫୋଗ କ'ଣ କରୁଥିଲେ, ସେଇଆକୁ ଜଗି ରହିଥିଲା ଖାଇବ ବୋଲି। ସେଠି ଯେତେବେଳେ ନ ଦେଇଛନ୍ତି, ସେଇଠୁ ଆସିକି ପଖାଳ ଭାତ ଖାଉଛି। ଆଉ ଏପଟର ସବୁ ଚାଲିଛି ପରିବା ଫରିବା ସବୁ କଟାକଟି, ଭଜା ଭଜି। ଏଠି କଦଳୀ ଆଳୁ ଭଜା ଚାଲିଛି। ଆଉ ଜେଜେମା ତାର ଚାଲିଛି କ'ଣ ଏଟା, କ'ଣ ଏଇଟା କରିବେ? ହଁ, ଇଏ ଏକ୍ସଟ୍ରା ଏକ୍ସଟ୍ରା ଯାହା ହେଇଥାଉ, ମୁଁ ଜାଣିନି, କିନ୍ତୁ କହି ପକେଇନି ସେଇଭଳିଆ। ଯାହା ହବ ତମେ ଦେଖିବ। ଆଉ ଖାଇବା ପାଇଁ ଆସି ନିମନ୍ତ୍ରଣ ରହିଲା।
ଆସିବେ ଖାଇତେ।
ଆଉ ଇଏ କୋବି କଟା ହବ, କୋବି ରହିଛି। ଆଉ ଜେଜେମାଙ୍କ କତିରୁ କିଛି ନବା କଥା, କିଛି କାଢ଼ିବାର ଅଛି, କାହିଁକିନା ରାଗି ମୋ ଉପରେ ବୋଧେ ରହିଥିବେ, କେତେବେଳେ ଚଢ଼େଇ ଦେବେ। ଜେଜେମା, କେତେବେଳୁ ଚାଲିଲାଣି ସବୁ ପ୍ରସ୍ତୁତି?
ଏଇ ଘଣ୍ଟା 2 ଘଣ୍ଟା ହେଲା ଦିଟା ରୁଟି ବସିଛି।
ଆଉ ଗାଁ ଗାଁ ଖାଇତେ ଦେବେ କି?
ଏ ନା, ଏଇ ଢଳେଇ ପଡୁଛି, ମିସ୍ତ୍ରୀ ମେଞ୍ଚେ ଖାଇବେ।
କୋଉଠି ଢଳେଇ ପଡୁଛି? ପଡ଼ିଆ?
ଏଇ କୋଠା ଘର ବନା ହଉଛି।
ଦେଖନ୍ତୁ, ସକାଳୁ ସକାଳୁ କେତେ କାମ ସବୁ କରି ପକେଇଲେଣି। ମିସ୍ତ୍ରୀ ମାନେ ଆସିଛନ୍ତି ସବୁ, ଆଉ ଗ୍ରେଡ୍ ବିନ୍ ପଡୁଛି।
10-30 ଜଣ।
ଆଉ ସେଥିପାଇଁ ନା ଯା।
ଜୁଗୁଡ଼ା ଜୁଗୁଡ଼ି ହଉଛି। ଲୋକ 30 ଜଣ ଖଣ୍ଡେ ଖାଇବେ।
ଆଉ ଖୁଡ଼ି ଏଠି କୋବି କାଟି ପକେଇଲେଣି, ସବୁ ଗଦା କରି ପକେଇଲେଣି କୋବି କାଟିକି। ବହୁତ ଆଜି କାମ ତ, କ'ଣ କରିବା? ଆଉ ମୋବାଇଲ ଟିକେ ଖୋଲିବା ପାଇଁ ବି ଟାଇମ୍ ହେଇଥିଲାନି। ଆଉ ତେଜପତ୍ର, ତେଜପତ୍ର। ଆଉ ଏପଟର ଭାତ ବସିଛି ହାଣ୍ଡିରେ। ଆଉ ରୁଷିଆ ହେଉଛନ୍ତି ଆମର ଆଉ ଗୋଟେ ଆମର ବଡ଼ ଲୋକ ଆଇଲେ। ଇଏ ମେନ୍ ଲୋକ, ଇଏ ନଥିନେ ମୋ ଭିଡ଼ିଓ ଅଧା। ବର୍ତ୍ତମାନ କଟାକଟି ସବୁ ସରିଗଲା। ହଳଦୀ ଡବା ମୋ ପାଖକୁ ଆ। ହଳଦୀ ଡବାଟା ଆଣୁନ, ହଳଦୀ ଡବା।
ମେସିନ୍ ଚାଲୁଛି।
ସବୁ ସର୍ଫର ନ ପକେଇ ଖାଲି ଆସୁଛି। ଖାଲି ଘଷିନେ ନେଇକି ଶୁଖେଇ ଦବ, ସେ ପ୍ଲାଷ୍ଟର ହେଇଯିବ। ପୁରା ପ୍ଲାଷ୍ଟର ହେଇକି ରହିଯିବ, ଯେତେବେଳେ ପିନ୍ଧିବ ହାର୍ଡ ହେଇଯାଇଥିବ ପୁରା। ଆଉ ଲାଗି ରହିଯିବ ନା ତାକୁ। ଏଇଖୁଣି ସର୍ଫ ଟିକେ ପକେଇଦେ। ପାଣି ପକେଇଲେ ମାନେ ସର୍ଫ ଟିକେ ପକେଇଦେ। ଶୁଖିଲା ସିମେଣ୍ଟ ଅଲଗା, ପେଣ୍ଟ କାଟି ଦଉନୁ, ଗାମୁଛାଟେ ପିନ୍ଧି ଦଉନୁ। ପେଣ୍ଟ ବି ହେଇଛି ନା, ଏକାଥରେ କାମ ସାରିଦବୁ। ଏଇ ଗାମୁଛା ପିନ୍ଧୁନୁ।
ଲିଜିଲି ମା।
ହଁ, ଲିଜିଲି ସ୍କୁଲରୁ ବର୍ତ୍ତମାନ ଆସିଲା ହାରିକି। ସେ କ'ଣ କରିବ? ମସଲା ଦିଆହବ ବୋଲି ଏଇଟାର।
ବେଲା।
ହଁ, ଚିଙ୍ଗିଡ଼ି ଆସୁ ଆସୁ ବର୍ତ୍ତମାନ ତାର କଲ୍ ଆସିଗଲା।
ସ୍କୁଲ ପଳେଇ ଯାଉଛି
ଡାଲି ଅଛି, ଖାଲି ନେଇଯାଅ ଟିକେ।
ତତେ ଉଡ଼େଇ ନେବି ତୁରି ବଜେଇ। ସବୁଆଡ଼େ ବ୍ୟସ୍ତ ଅଛନ୍ତି, ବହୁତ କାମ ୟାଙ୍କର ସବୁ ଅଛି, ଦେଖନ୍ତୁ।
ଦେଖନ୍ତୁ, ଏବେ ଆମର ଘର କାମ ହେଉଛି, ମୁଁ ଯାଉଛି ସେଇଠିକି।
ଦେଖନ୍ତୁ, ବର୍ତ୍ତମାନ କେମିତି ଚାଲିଛି କାମ। ମୁଁ ନେଇକି ଯାଉଛି ପାଖକୁ।
ମିସ୍ତ୍ରୀ ବାବୁଙ୍କ ପାଖକୁ। ଆପଣମାନେ ଦେଖନ୍ତୁ।
ପୁରା ଏମିତି ପୁରା ଝାଡ଼ିକି।
ଝାଡ଼ ପୁରା ଗୋଟେ ଗୋଟେ କରିକି, ସେମିତି ନୁହଁ, ଗୋଟେ ଗୋଟେ କାଢ଼ିକି ଖାଲି ପକା। ସେ କିଛି ଦରକାର ନାହିଁ, ଖାଲି ଗୋଟେ ଗୋଟେ କାଢ଼ିକି ପକେଇବୁ। ହଁ, କୋଉଟା?
ଏମିତି।
ଏଇଟା ଫଟେଇମି ଏଇଟା।
ଗୋଟେ ଗୋଟେ।
କାର୍ଯ୍ୟକ୍ରମ ସବୁ ଜାରି ଚାଲିଛି। ଏପଟରେ କଦଳୀ ଆଳୁ ଭଜା ଚାଲିଛି, ଏପଟ ଘାଣ୍ଟ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ।
ଯୋଉ ଛାଟି ବାଡ଼େଇ ହେଲା।
ଛାଟି ବାଡ଼େଇ ନେବେ ଯାଇକି ପୁଲ ଉପରେ ଶୋଇଛି, ସକାଳ ହେଇଗଲା। ସେଇଦିନ ଶପଥ କରିଥିଲି, ବର୍ଷା ଖଣ୍ଡେ ପିଇନି।
ଏଇ ଆଣୁ ଗୋଟେ ବାଡି।
ଘାଣ୍ଟ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ।
ବାଡି ଆଣେ, ବାଡି ଆଣେ, ତ ପିଟି ପକା ଆଜ୍ଞା ଆଣ।
ବିଡ଼ି ତାକୁ।
ବର୍ଷା ଖଣ୍ଡେ ପିଇଗନି, ପୁଣି ଦେଖିଲା ବେଳକୁ।
ନା, ତ ପିଟି ପକା ଆଣୁନୁ।
ଦେଖୁନ କଣ ଟାଣୁଛି ଦେଖ।
ଆଣ ତ ପିଟି ପକା ଆଣ।
କହିଛି ବିଡ଼ି ଟାଣିବିନି।
ମୁଲକି।
ମୁଲକି ହସି ଚଲ ପରେ ପାଗଳ ହେଲେ ବୋଲ।
ତୁ ଆଉ କାଁ ଦେନା। ବର୍ତ୍ତମାନ କଷା ଚାଲିଛି। ହଁ, ମସଲା କଷା ଚାଲିଛି। ଟିକେ ଅଳ୍ପ ପକେଇବା ନା, ଆହୁରି କମେଇ ଦିଅ। ହଁ, ପାଣି ତ ଏଇଟା ଦିଆହବନି।
କି ସଲ?
କି ସୋଲ ମାନେ?
କଣ ହେଇଛି ଆଗର?
ହଁ, ତମ ଟମାଟୋ ସିନା ଆଗେ କାଟି ଦେଇଥାନ୍ତ, ଉପରେ ଦେଇଥିଲ।
ଦେଇଥିଲି।
ଆଉ ସେ
କିଛି କାମ କରୁନି।
ଥାଉ ଥାଉ, ନହେଲେ ସେଇଠି ଯେତେବେଳେ ପକେଇବ ନହେଲେ ଘାଣ୍ଟି ଦବ। ଏଇ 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 ଏଇ, ହଁ, ଆହୁରି ଗୋଟେ, ଆହୁରି ଗୋଟେ ଅଛି ସେଠି। ଇଏ ତ କାଢି ଦଉନ ଗୋଟେ କୋଉଟାକୁ, ଗୋଟେ ଗୋଟେ ସବୁ ପକେଇ ଦିଅ ଗୋଟେ ଗୋଟେ।
ମସଲାଟା ହେଇଯାଉ, ଆଉ ଯାହା ହବ ଘାଣ୍ଟିବା ଆଉ।
ଏପଟରେ ଆଉ ନାହିଁ, ସେଇପଟରେ ଅଛି। ଟମାଟୋ ପକେଇବନି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଘାଣ୍ଟ। ନାନୀମା କହୁଛି ଭିଡ଼ିଓ କର, ଭିଡ଼ିଓ କର।